ଥରେ ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲର ରାଜା ଥିଲା ମିଟୁ। ମିଟୁ ରାଜାର କଥା ସବୁ ପକ୍ଷୀ ମାନୁଥିଲେ। ସେ ଜଙ୍ଗଲରେ ପ୍ରତିବର୍ଷ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୁଏ, ଆଉ ଯିଏ ଜିତେ ମିଟୁ ରାଜା ତାକୁ ବହୁତ ପୁରସ୍କାର ଦିଏ। ଏମିତି ଗୋଟେ ଦିନ ସବୁ ପକ୍ଷୀ ଗୋଟେ ଗଛ ଡାଳରେ ବସିଥିଲେ। ସେତେବେଳେ ଗୋଟେ ଚଢ଼େଇ ଆସି ସେମାନଙ୍କୁ କହିଲା, ଆରେ ଚଢ଼େଇମାନେ, ମତେ ମିଟୁ ରାଜା ପଠେଇଛନ୍ତି। ସେ ତମ ସବୁ ଚଢ଼େଇଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ଚାଲ ମୋ ସାଙ୍ଗରେ। ଏମିତି ସେ ଚଢ଼େଇ ଜଙ୍ଗଲର ସବୁ ଚଢ଼େଇଙ୍କୁ ସାଙ୍ଗରେ ଧରି ମିଟୁ ରାଜା ପାଖକୁ ଗଲା। ମିଟୁ ରାଜା, ସବୁ କିଛି ଠିକ ଅଛି ତ? ଆପଣ ଆମ ସବୁ ଚଢ଼େଇଙ୍କୁ କଣ ପାଇଁ ଡାକିଛନ୍ତି? ଆରେ ତମେମାନେ ବ୍ୟସ୍ତ ହୁଅନି। ସବୁ ବର୍ଷ ଆମର ଯେଉଁ ପ୍ରତିଯୋଗିତା ହୁଏ, ମୁଁ ସେ ବିଷୟରେ କହିବା ପାଇଁ ତମମାନଙ୍କୁ ଡାକିଛି। ଏ ବର୍ଷ ଆମେ ସୁନ୍ଦର ଘର ପ୍ରତିଯୋଗିତା କରିବା। ଯିଏ ବି ନିଜର ଭଲ ଆଉ ସୁନ୍ଦର ଘର ତିଆରି କରିବ, ପୁରସ୍କାରରେ ମୁଁ ତାକୁ ଗୋଟେ ବଡ଼ ଆଖୁ ଜମି ଦେବି। ମୁଁ ସମସ୍ତଙ୍କ ଘର ଦେଖିବି। ଯିଏ ବି ସବୁଠୁ ସୁନ୍ଦର ଘର ତିଆରି କରିଥିବ, ମୁଁ ତାକୁ ହିଁ ପୁରସ୍କାର ଦେବି। ଏବେ ଯାଅ ତମେମାନେ, ଆଉ ନିଜ କାମରେ ଲାଗିପଡ଼। ମିଟୁ ରାଜାର କଥାରେ ସବୁ ଚଢ଼େଇ ଖୁବ୍ ଖୁସି ହେଇଗଲେ ଆଉ ନିଜ ନିଜର ଘର ତିଆରି କରିବାକୁ ସେଠାରୁ ଚାଲିଗଲେ। ସବୁ ଚଢ଼େଇ ଘର ତିଆରି କରିବା ପାଇଁ କାଠ ଯୋଗାଡ଼ କଲେ ଆଉ ଘର ତିଆରି କରିବା ଆରମ୍ଭ କଲେ। ଏମିତି 2 ଦିନ ବିତିଗଲା। ସବୁ ଚଢ଼େଇ ନିଜ ନିଜର ଘର ତିଆରି କରିସାରିଦେଲେ। ତାପରେ କେବଳ ରଙ୍ଗ କରିବା ବାକି ରହିଲା, ଯେମିତି ତାଙ୍କ ଘର ସବୁ ଆହୁରି ସୁନ୍ଦର ଦେଖାଯିବ। ଟିକି ଚଢ଼େଇ ବି ନିଜର ଏକ ସୁନ୍ଦର ଘର ତିଆରି କଲା। ଘର ତିଆରି ତ ସରିଗଲା, ଏବେ ମୁଁ ମୋ ଘରେ ରଙ୍ଗ ଦେଇ ତାକୁ ସୁନ୍ଦର କରିଦେବି। ସେପଟେ କାଉ ବି ତା ଘର ତିଆରି କରିସାରିଥିଲା ଆଉ ସେ କେମିତି ଜିତିବ ସେ ବିଷୟରେ ଯୋଜନା କରୁଥିଲା। ମୋ ଘର ତିଆରି ତ ସରିଗଲା। ସବୁ ଚଢ଼େଇ ନିଜର ସୁନ୍ଦର ସୁନ୍ଦର ଘର ତିଆରି କରିଛନ୍ତି। ଏ ବର୍ଷ ପ୍ରତିଯୋଗିତା ଜିତିବାକୁ ହେଲେ ମୁଁ ଏ ସବୁ ଚଢ଼େଇଙ୍କର ଘର ଖରାପ କରିଦେବି। ହେଲେ କେମିତି? ଆରେ ହଁ, ଆଜି ତ ସବୁ ଚଢ଼େଇ ନିଜ ନିଜ ଘରେ ରଙ୍ଗ ଦେବେ। କାଲି ମିଟୁ ରାଜା ଆସି ଘର ଦେଖିବେ। ତା ପୂର୍ବରୁ ମୁଁ ଯିବି ବାଦଲ ପାଖକୁ ଆଉ ତାକୁ ଆମ ଜଙ୍ଗଲରେ ବର୍ଷା କରିବା ପାଇଁ କହିବି। ବର୍ଷାରେ ସବୁ ଚଢ଼େଇଙ୍କ ଘର ରଙ୍ଗ ଧୋଇ ହେଇଯିବ ଆଉ ସେମାନଙ୍କ ଘର ଖରାପ ହେଇଯିବ। ବର୍ଷା ଛାଡ଼ିଗଲେ ମୁଁ ମୋ ଘରେ ରଙ୍ଗ ଦେଇଦେବି। ତାପରେ କେବଳ ମୋ ଘର ହିଁ ସୁନ୍ଦର ଦେଖାଯିବ ଆଉ ମୁଁ ଏ ବର୍ଷ ପ୍ରତିଯୋଗିତା ଜିତିବି। ଏମିତି ଚିନ୍ତା କରି କାଉ ବାଦଲ ପାଖକୁ ଗଲା। ସେପଟେ ସବୁ ଚଢ଼େଇ ନିଜ ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲେ। ଟିକି ଚଢ଼େଇ ବି ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲା। ବାଦଲ ପାଖରେ ପହଞ୍ଚି କାଉ କହିଲା, ବାଦଲ ରାଜା, ମୁଁ ମିଟୁ ରାଜାଙ୍କ ଜଙ୍ଗଲରୁ ଆସିଛି। ଆଜି ଆମ ଜଙ୍ଗଲରେ ବର୍ଷା କରନ୍ତୁ। ବହୁ ଦିନରୁ ଆମ ଜଙ୍ଗଲରେ ବର୍ଷା ହେଇନି। ଜଙ୍ଗଲରେ ସବୁ ଗଛଲତା ଶୁଖିଯାଇଛି। ଆଚ୍ଛା, ଏମିତି କଥା। ତୁ ବ୍ୟସ୍ତ ହେନି, ଆଜି ମୁଁ ତମ ଜଙ୍ଗଲରେ ବର୍ଷା କରିଦେବି। ବାଦଲର କଥା ଶୁଣି କାଉ ଖୁବ୍ ଖୁସି ହେଇଗଲା ଆଉ ସେଠାରୁ ଚାଲିଗଲା। କାଉ ସେଠାରୁ ଯିବା ପରେ ଆଉ ଏକ ବାଦଲ ସେଠାକୁ ଆସିଲା। ଆରେ ସାଙ୍ଗ ଶୁଣ, ପାଖ ଜଙ୍ଗଲରେ ନିଆଁ ଲାଗିଛି। ଚାଲ ଶୀଘ୍ର ଆମେ ସେ ଜଙ୍ଗଲକୁ ଯିବା ଆଉ ବର୍ଷା କରି ସେ ନିଆଁକୁ ଲିଭେଇବା। ହେଲେ ମୁଁ ତ ଆଜି ମିଠୁ ରାଜାର ଜଙ୍ଗଲକୁ ଯିବି ଆଉ ସେଠି ବର୍ଷା କରିବି ବୋଲି କାଉକୁ କହିଛି। ଆରେ ତୁ ସେଠାକୁ ଆଉ ଦିନେ ବି ଯାଇପାରିବୁ। ଆଜି ଆମକୁ ସେ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭେଇବାକୁ ପଡିବ, ନହେଲେ ସେ ଜଙ୍ଗଲରେ ଥିବା ପଶୁପକ୍ଷୀ ନିଆଁରେ ପୋଡି ମରିଯିବେ। ତାପରେ ସେ ଦୁଇ ବାଦଲ ପାଖ ଜଙ୍ଗଲକୁ ବର୍ଷା କରିବା ପାଇଁ ଚାଲିଗଲେ। ସବୁ ପକ୍ଷୀ ନିଜ ଘରକୁ ରଙ୍ଗ କରି ସୁନ୍ଦର କରିଛନ୍ତି, ହେଲେ ସେମାନେ ଜାଣିନାହାନ୍ତି ଏବେ ବାଦଲ ରାଜା ବର୍ଷା କରିବେ ଆଉ ଏମାନଙ୍କର ସବୁ ପରିଶ୍ରମ ବେକାର ହେଇଯିବ। କାଉ ବାଦଲକୁ ଅପେକ୍ଷା କରି କରି ରାତି ହେଇଗଲା, ହେଲେ ବାଦଲ ଆସିଲାନି। କାଉ ଶୋଇପଡ଼ିଲା। ଆରେ, ଏ ବାଦଲ ତ କାଲି ବର୍ଷା କରିବାକୁ ଆସିଲା ନାହିଁ। ମୋର ସବୁ ପ୍ଲାନ୍ ବେକାର କରିଦେଲା। ଆଜି ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କ ଘର ଦେଖିବେ। ମୁଁ ଯାଏ, ମୋ ଘରକୁ ବି ରଙ୍ଗ କରିଦେବି। ଏମିତି କହି କାଉ ତା ଘରକୁ ରଙ୍ଗ ଦେଲା। କାଉର ଘର ସୁନ୍ଦର ଦେଖାଗଲା। ଆରେ ବାଃ, ମୋ ଘର ତ ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ଏଥର ପ୍ରତିଯୋଗିତା ମୁଁ ହିଁ ଜିତିବି। ମୁଁ କାଲି ମିଟୁ ରାଜାର ଜଙ୍ଗଲରେ ବର୍ଷା କରିପାରିଲିନି। ଯାଏ, ଆଜି ହେଲେ ସେଠି ବର୍ଷା କରିଦିଏ। ଏମିତି କହି ସେ ବାଦଲ ମିଟୁ ରାଜାର ଜଙ୍ଗଲକୁ ଆସିଲା। କିଛି ସମୟରେ ହିଁ ମିଟୁ ରାଜା ଜଙ୍ଗଲରେ ପ୍ରବଳ ବର୍ଷା ହେଲା।
ଆରେ, ଏ ବର୍ଷା ଏବେ ଆସିବାର ଥିଲା। ମୁଁ ତ ଏଇନା ମୋ ଘରକୁ ରଙ୍ଗ କରିଥିଲି। ମୋ ଘର ଖରାପ ହେଇଯିବ। ମୁଁ ଏବେ କଣ କରିବି? କିଛି ସମୟ ପରେ ବର୍ଷା ଛାଡ଼ିଗଲା। ହେଲେ କାଉ ଘର ରଙ୍ଗ ବର୍ଷା ପାଣିରେ ଧୋଇ ହେଇଗଲା ଆଉ ତାର ପୁରା ଘର ଖରାପ ଦେଖାଗଲା। ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କର ଘର ଦେଖିବା ପାଇଁ ସେଠାକୁ ଆସିଲା। ସେ ପ୍ରଥମେ ପାରା ଘରକୁ ଗଲା। ଆରେ ବାଃ ପାରା, ତୁ ବହୁତ ଭଲ ଘର ବନେଇଛୁ। ତୋ ଘରର ରଙ୍ଗ ବି ବହୁତ ସୁନ୍ଦର ହେଇଛି। ମୁଁ ଏବେ ଯାଉଛି ଅନ୍ୟମାନଙ୍କ ଘର ଦେଖିବି। ଏମିତି ମିଟୁ ରାଜା ସମସ୍ତଙ୍କର ଘର ଦେଖିଲା ଆଉ ତାପରେ ସେ କାଉର ଘରକୁ ଗଲା। କାଉର ଖରାପ ଘର ଦେଖି ମିଟୁ ରାଜା ଖୁବ ରାଗିଗଲା। ଏ କଣ କାଉ, ତୁ ତୋ ଘରେ ରଙ୍ଗ ଦେଇନୁ କଣ ପାଇଁ? ତୋ ଘର କେତେ ଖରାପ ଦେଖାଯାଉଛି। ଏବେ କେବଳ ଟିକି ଚଢ଼େଇ ବାକି ରହିଲା। ମୁଁ ଯାଏ ଦେଖେ ସେ କେମିତି ତା ଘର ବନେଇଛି। ଏମିତି କହି ମିଟୁ ରାଜା ଟିକି ଚଢ଼େଇର ଘରକୁ ଗଲା। ତା ଘରକୁ ଦେଖି ମିଟୁ ରାଜା ଆଶ୍ଚର୍ଯ୍ୟ ହେଇଗଲା, କାରଣ ଟିକି ଚଢ଼େଇ ବହୁତ ସୁନ୍ଦର ଘର ତିଆରି କରିଥିଲା। ଆରେ ବାଃ ଟିକି ଚଢ଼େଇ, ତୁ ବହୁତ ସୁନ୍ଦର ଘର ତିଆରି କରିଛୁ। ଜଙ୍ଗଲରେ ତୋ ଭଳି ସୁନ୍ଦର ଘର କେହି ତିଆରି କରିନାହାନ୍ତି। ତୁ ସତରେ ବହୁତ ସୁନ୍ଦର ଘର ତିଆରି କରିଛୁ। ମୁଁ ଏଭଳି ଘର ଆଗରୁ କେବେ ଦେଖିନଥିଲି। ଏ ବର୍ଷ ସୁନ୍ଦର ଘର ପ୍ରତିଯୋଗିତାରେ ତୁ ଜିତିଛୁ। ଏମିତି ମିଟୁ ରାଜା ଟିକି ଚଢ଼େଇ ଉପରେ ବହୁତ ଖୁସି ହେଇଗଲା ଆଉ ତାକୁ ଏକ ବଡ଼ ଆଖୁ ଜମି ଦେଲା। ଟିକି ଚଢ଼େଇ ବି ସେ ଆଖୁ ଜମିକୁ ପାଇ ଖୁବ ଖୁସି ହେଇଗଲା।